ବର୍ତ୍ତମାନ ଯାହା ବଡ଼ ଖବର ଦେଖିବାକୁ ମିଳିଛି, କେନ୍ଦୁଝର ଜିଲ୍ଲା ରୁଗୁଡି ଥାନା ଅନ୍ତର୍ଗତ ୫୨୦ ନମ୍ବର ଜାତୀୟ ରାଜପଥ ବାରବାଙ୍କ ଘାଟି ନିକଟରେ ତିନୋଟି truck ଓ ଗୋଟିଏ Bolero ମଧ୍ୟରେ ସିରିଜ୍ ଦୁର୍ଘଟଣା। ରାସ୍ତା ପୂର୍ବରୁ ଏକ ଦୁର୍ଘଟଣା ହୋଇ truck ଛିଡ଼ା ହୋଇଥିବା ଆଉ ଦୁଇଟି truck ଓ ଗୋଟିଏ Bolero ଭାରସାମ୍ୟ ହରାଇ ନିଜ ନିଜ ମଧ୍ୟରେ ଧକ୍କା ହୋଇଥିଲା। ଏତେ ବଡ଼ ସିରିଜ୍ ଦୁର୍ଘଟଣା ଘଟିଲା, କିନ୍ତୁ ସୌଭାଗ୍ୟବଶତଃ କାହାର କୌଣସି କ୍ଷତି ହୋଇନାହିଁ। ଘଟଣାସ୍ଥଳରେ police ପହଞ୍ଚି ତଦନ୍ତ କରୁଛି। Bureau report, Nilachakra News.